Hello students, welcome to my Study Line YouTube channel. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଆମେ ଅଭ୍ୟାସ କାର୍ଯ୍ୟ 2.5 କରିବା। 2.5, 2.4 ପର୍ଯ୍ୟନ୍ତ ସରିଯାଇଥିଲା, ଆଜି ପଢ଼ିବା 2.5। ଠିକ୍ ଅଛି। ତା ପୂର୍ବରୁ ତାର ବିଷୟବସ୍ତୁ କିଛି ଜାଣିବା। ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କର। ପିଲାମାନେ ଦେଖ, ଆଜି ପଢ଼ିବା ଲସାଗୁ ପଢ଼ିବା। ଲ ସା ଗୁ। ଲ ରହୁଛି ଲଘିଷ୍ଠ ସାଧାରଣ ଗୁଣିତକ, ଲଘିଷ୍ଠ ସାଧାରଣ ଗୁଣିତକ। ବର୍ତ୍ତମାନ ଆମେ ଦୁଇଟି ସଂଖ୍ୟାର ଆମେ ଲସା ବାହାର କରିବା। 8 ଓ 12ର ଲସାଗୁ କେମିତି ବାହାର କରିବା? ଓକେ, ବର୍ତ୍ତମାନ ଦେଖ, ତାହେଲେ ଗୁଣିତକ ବାହାର କରିବା। 8ର ଗୁଣିତକ, 8ର ଗୁଣିତକ କେତେ? ପଣିକା ରଖିବା। 8 କେ 8, 8 ଦୁଣ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ପଞ୍ଚା 40, ଏମିତିକା ଅସଂଖ୍ୟ ଅଛି। ଗୁଣିତକ ତାର ନିର୍ଦ୍ଦିଷ୍ଟ ନାହିଁ। ସବୁଠାରୁ ସାନ ଗୁଣିତକ ସେ ନିଜେ ଏବଂ ବଡ଼ ଗୁଣିତକ ଆମେ କହିପାରିବା ନାହିଁ। ତାପରେ ଦେଖ, ସେମିତିଆ 12 ଗୁଣିତକ, 12ର ଗୁଣିତକ କିଏ? 12 କେ 12, 12 ଦୁଣ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 72, ଏମିତି ଅଛି। ବର୍ତ୍ତମାନ ଦେଖ, 8 ଓ 12ର ସମାନ କ'ଣ କ'ଣ ଅଛି ଦେଖିବା। ବର୍ତ୍ତମାନ ସାଧାରଣ ଗୁଣିତକ କିଏ କିଏ? 24। ଦେଖ, 24 ସମାନ ହେଲା, ସମାନ ହେଲା। ଓକେ, ତାହେଲେ ଏଇଟା ହେଉଛି ସବୁଠାରୁ ଏଇ ଗୁଣିତକ ଭିତରୁ ଯେଟା ସାଧାରଣ ଗୁଣିତକ, ସାଧାରଣ ଗୁଣିତକ ଭିତରୁ ସବୁଠାରୁ ସାନ କିଏ? 24। 24ଟା ହେଉଛି ଆରମ୍ଭ। ଏଇ 24, ଇଏ 24 ସମାନ ଅଛି। ତାହେଲେ ସେଇଟା ହେଉଛି ଲସାଗୁ। ଲସାଗୁ, ଲସାଗୁ କେତେ? ଲସାଗୁ ହେଉଛି 24। ଲଘିଷ୍ଠ ସାଧାରଣ ଗୁଣିତକ, ଗୁଣିତକ ଭିତରୁ ସବୁଠୁ ସାନ କିଏ? 24। ତାହେଲେ ଲସାଗୁ ହେଉଛି 24। 8 ଓ 12ର ଲସାଗୁ 24। ଓକେ, ଜାଣିପାରିଲ ପିଲାମାନେ? ଠିକ୍ ଅଛି। ବର୍ତ୍ତମାନ ଦେଖିବା, ଏ ଲସାଗୁ ଆମେ ସିନା ଛୋଟ ସଂଖ୍ୟାର ପଣିକା ଡାକି ପାଇଗଲେ, ବଡ଼ ବଡ଼ ସଂଖ୍ୟାର ଲସାଗୁ କେମିତି ବାହାର କରିବା? ଲସା ବାହାର କରିବା ପାଇଁ ତାର ଦୁଇଟି ପଦ୍ଧତି ଅଛି, ଦୁଇଟି ପ୍ରଣାଳୀ ଅଛି। ଏକ ରହୁଛି ମୌଳିକ ଗୁଣନୀୟକ ପ୍ରଣାଳୀ, ଦୁଇ ରହୁଛି ସାଧାରଣ ଭାଗକ୍ରିୟା, ସାଧାରଣ ଭାଗ କ୍ରିୟା ପ୍ରଣାଳୀ। ସାଧାରଣ ଭାଗକ୍ରିୟା ଆଉ ଗୋଟେ ମୌଳିକ ଗୁଣନୀୟକ ପ୍ରଣାଳୀ। ମୌଳିକ ଗୁଣନୀୟକ ପ୍ରଣାଳୀ କେମିତି ବାହାର କରିବା? ବର୍ତ୍ତମାନ ଦେଖ ପିଲାମାନେ, 24 ଓ 40ର ଲସା ବାହାର କରିବା। ଲ ସା ଗୁ କେଉଁ ପ୍ରଣାଳୀରେ? ମୌଳିକ ଗୁଣନୀୟକ ପ୍ରଣାଳୀରେ ବାହାର କରିବା, ଆମେ ଲସାଗୁ ବାହାର କରିବା। ଓକେ, ମୌଳିକ ଗୁଣନୀୟକ ପ୍ରଣାଳୀରେ ଲସା ବାହାର କରିବା। ତାହେଲେ କ'ଣ କରିବା? 24ର ଗୁଣନୀୟକ ବାହାର କରିବା। ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା। ଆଗେ ବିଶ୍ଳେଷଣ କରିବା। 24, 24 ମାନେ ଦେଖ, 2 2 ଦୁଣେ 4, 4 ତିରି 12, 12 ଦୁଣେ 24। ତାହେଲେ 2 2 2 3 ଲେଖିଥିଲେ ହେଇଥାନ୍ତା। ଠିକ୍ ଅଛି, ଠିକ୍ ଅଛି, ଚଳିବ। 2 ଜଣ 4, 4 ତିରି 12, 12 ଦୁଣେ 24। ସେମିତିଆ 40କୁ ଭାଙ୍ଗିବା। 2 ଦୁଣେ 4, 4 ଦୁଣେ 8, 8 ତିରି 8, 8 ପଞ୍ଚା 40। ଓକେ, 2 ଦୁଣେ 4, 4 ଦୁଣେ 8, 8 ପଞ୍ଚା 40। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଏଇ 24 ଆଉ 40ର ଲସା କେମିତି ବାହାର କରି। 24 ଓ 40ର ମୌଳିକ ଗୁଣନୀୟକ, ମୌଳିକ ଗୁଣନୀୟକ, ମୌଳିକ ଗୁଣନୀୟକ କିଏ କିଏ ଦେଖିବା। 2 ଅଛି, 3 ଅଛି ଆଉ 5। 2 3 5। ଓକେ, 2 3 5 ଅଛି। ବର୍ତ୍ତମାନ ତାର ଲସା କେମିତି ବାହାର କରିବ ନା, ଯେତିକି ସମାନ ଅଛି, ସମାନ ଅଛି ସେତିକି ଲେଖିବ, ଆଉ ଯାହା ବଳିଛି ସେଇଟା ବି ଲେଖିବ। ହେଲା, ଲେଖିବ। ଅତଏବ ଦେଖ କେମିତି ଲେଖା ହେଉଛି, 24 ଓ 40ର ଲ ସା ଗୁ କେତେ ହେବ? ଦେଖ, ଏଠି କେତେଟା 2 ଅଛି? 1, 2, 3। ଏଠି ବି ତିନିଟା ଅଛି। ତାହେଲେ ବର୍ତ୍ତମାନ 2 ତିନିଟା ହେବ, 2 2 2 ହେଲା। ଏଠି ତିନିଟା ଅଛି, ଏଠି ବି ତିନିଟା ଅଛି। ତାପରେ ଏଠି 3 ଅଛି ଆଉ 5 ଅଛି। ସବୁ ଛାଡ଼ିବାନି କିଛି। ଯେ ମୌଳିକ ଗୁଣନୀୟକ ଯେତିକି ଅଛି ସବୁଟା ଲେଖିବା। ଯେଟା ସାଧାରଣ ଥିବ, ଯେତେ ଥର ଥାଉ। ଧର ଏକ ଆର୍ ବି ତିନିଟା ଅଛି, ଆର୍ ବି ତିନିଟା ଅଛି, ତିନିଟା ଲେଖା ହେଲା। ତାପରେ ଆଉ କିଏ ରହିଲା? ଆଉ 3 ରହିଲା, 5 ରହିଲା। ତାହେଲେ ଇଣ୍ଟୁ 3 ଇଣ୍ଟୁ 5 କେତେ ହେଲା? ତ ଟୋଟାଲ୍ ଗୁଣିଦେବା କେତେ?
5 ତିରି 15, 15 30, 30 ଦୁଣେ 60, 60 ଦୁଣେ 120। ଓକେ, ତାହେଲେ ବର୍ତ୍ତମାନ ତାର ଲସାଗୁ କେତେ ହେବ? 120। ବୁଝିପାରିଲ ପିଲାମାନେ? ତାହେଲେ ସବୁ ଏଠି 1, 2, 3, ତିନିଟା ଅଛି। 1, 2, 3, ତିନିଟା 2 ଲେଖିଲେ। ତାପରେ ଆଉ ରହିଲା କିଏ? 3 ରହିଲା, 3 ବି ଲେଖିଲ। 5 ଅଛି, 5 ଲେଖିଲେ। ସବୁ ଗୁଣିଦେଲେ ହେଲା 120। ଓକେ, ଏଇଟା ହେଉଛି ମୌଳିକ ଗୁଣନୀୟକ ମାନଙ୍କର ବିଶ୍ଳେଷଣ ପ୍ରଣାଳୀ ଅନୁସାରେ ଆମେ ବାହାର କଲେ, ଆମର ଲସାଗୁ ବାହାର କଲେ। ତାପରେ ଦେଖ, ଏଇଟା ହେଉଛି ଦ୍ୱିତୀୟ ସାଧାରଣ ଭାଗକ୍ରିୟା ପ୍ରଣାଳୀ ବା କ୍ରମିକ ଭାଗକ୍ରିୟା ପ୍ରଣାଳୀ। 2 ନମ୍ବର ହେଉଛି ସାଧାରଣ ଭାଗକ୍ରିୟା ବା ସାଧାରଣ ଭାଗକ୍ରିୟା ବା କ୍ରମିକ ଭାଗକ୍ରିୟା, କ୍ରମିକ ଭାଗକ୍ରିୟା ପ୍ରଣାଳୀ। ଓକେ, କେମିତି ବାହାର କରିବା? ବର୍ତ୍ତମାନ ଦେଖ ପିଲାମାନେ, 20, 25, 30, 40ର ଆମେ ବାହାର କରିବା ଲସାଗୁ ହେଲା। 20, 25, 20, 25, 30, 40, 30, 40। ଏଠି ମନେ ରଖ ପିଲାମାନେ, ଯେତେବେଳେ ଏ ସାଧାରଣ ଭାଗକ୍ରିୟା ପ୍ରଣାଳୀରେ ଲସାଗୁ ବାହାର କରୁଛେ, ଏମିତିକା ବାହାର କରିବା। ପୂର୍ବରୁ ଗସାଗୁ ବି ମଧ୍ୟ ବାହାର କରୁଥିଲେ। ଯାହା ଦେଖ, ସବୁ କାଟିବ, କାଟି କାଟି ଆମେ ମୌଳିକ ସଂଖ୍ୟା ପକାଇବ, ସାନରୁ ବଡ଼ କ୍ରମରେ ପକାଇବ ଏବଂ ବିଭାଜ୍ୟ କରିବ ଏବଂ ଲାଷ୍ଟ 1 ପର୍ଯ୍ୟନ୍ତ, 1 ବାହାରିଲା ପର୍ଯ୍ୟନ୍ତ ଆମେ ଏମିତିଆ ପକାଉଥିବା। ଧର 2, 2ରେ ସବୁଗୁଡ଼ା କଟିବ କି? କଟିବନି। ଯେଟା ନ କଟିବ ସେଟା ତଳେ ଓହ୍ଲେଇ ପଡ଼ିବ। ଓକେ, 2ରେ କାଟିବା, 2 ଦଶା 20, 25 କଟି ନାହିଁ, ଠିକ୍ ଅଛି, 25 ଓହ୍ଲେଇ ପଡ଼ିଲା। 30, 2 କେ 2 5, 2 କେ 2 1 ବଳିଲା କେଠି? 1, 10, 2 ପଞ୍ଚା 10। ଆମେ ଏଇଟା ହରଣ କରୁଛେ, ହେଲା। 2 ଇଣ୍ଟୁ 15 30, ତାହେଲେ 2 ଦୁଣେ 4, 20 କଟିଗଲା। ତାପରେ କେତେ କଟିବ? ପୁନର୍ବାର 2ରେ କାଟିଦେବା, 2 ପଞ୍ଚା 10, 25 ଓହ୍ଲେଇ ଆସିଲା, 15 ଓହ୍ଲେଇ ଆସିଲା, 2 ଦଶା 20। ଓକେ, ତାପରେ 5 ପକାଇ ପାରିବା, 5, ତାହେଲେ 5 କେ 5, 5 ପଞ୍ଚା 25, 5 ତିରି 15, 5 ଦୁଣେ 10। ଓକେ, ତାପରେ କେତେ ପକାଇବା? ଯଦି ନ ପକାଇବା ଗୁଣିଦେବା, ଯଦି ପକାଇବା ଏଠି 5 ପକାଇବା, 3 ପକାଇବା, 5 ପକାଇବା, 5 ଓହ୍ଲେଇ ହେଲା 1 ହେଲା, ଆଉ 5 କେ 5, 5 କେ 5 କଲା, 3 ଓହ୍ଲେଇଲା, 2 ଓହ୍ଲେଇଲା। ତାପରେ 3 ପକାଇବା, 1 1 ଓହ୍ଲେଇ ଆସିଲା, 3 କେ 3 ହେଲା, 2 ଆସିଲା। ତାପରେ କେତେ ପକାଇବା? ପୁନର୍ବାର 2 ପକାଇବା, 1 ଓହ୍ଲେଇ ହେଲା, 1 ଓହ୍ଲେଇ ହେଲା, 1 ଓହ୍ଲେଇ ହେଲା, 2 କେ 2। ଓକେ, 2 କେ 2, 2 କାଟିଦେବା, 2କୁ 2ରେ ହରିବା, 2 କେ 2 କଟିଗଲା। ତାମାନେ ଏଇଟା ହେଉଛି ଆମର ଲସା କେତେ ବାହାରିଲା? ଏସବୁ ଗୁଣିଦେବା। ଅତଏବ ଲସାଗୁ କାହାର? ଏଇ 20, 25, 30, 40, 20, 25, 30, 40ର ଲସା କେତେ ହେବ? ସବୁଗୁଡ଼ା ଗୁଣିଦେବା, କେତେ ହେବ? ବର୍ତ୍ତମାନ 2, 2 ଗୁଣନ 2 ଗୁଣନ 5 ଗୁଣନ 5 ଗୁଣନ 3 ଗୁଣନ 2 କେତେ ହେବ? 2 2 4, 4 ପଞ୍ଚା 20, 20 ପଞ୍ଚା 100, 100 3 300, 300 ଦୁଣେ 600, 600। ଓକେ, ବୁଝିଗଲ? ସାଧାରଣ ଭାଗ କ୍ରିୟା ପ୍ରଣାଳୀରେ ଏମିତିକା ଆମେ ଲସା ବାହାର କରୁଛେ, ଆଉ ମୌଳିକ ଗୁଣନୀୟକ ପ୍ରଣାଳୀରେ ଏମିତିକା ଆମର ଯୌଗିକ ସଂଖ୍ୟାକୁ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିକି ଆମେ ବାହାର କରୁଛେ ଲସାଗୁ। ଓକେ, ଠିକ୍ ଅଛି। ବର୍ତ୍ତମାନ ପିଲାମାନେ, ତାପରେ ଦେଖ, ଗୋଟେ ଅଛି ଉଦାହରଣଟା କରିବା। ଉଦାହରଣ କରିବା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଯେଉଁ ଆମେ ଦେଖ ଆଉ କିଛି ପାଠ ଜାଣିବା। ବର୍ତ୍ତମାନ ଦେଖ ପିଲାମାନେ, ଗୋଟେ କଥା ମୁଁ କହିଦେଉଛି। ଦୁଇଟି ସଂଖ୍ୟାର, ଧର ମନେକର ବଡ଼ ସଂଖ୍ୟାର ସାନ ସଂଖ୍ୟା ଯଦି ଦ୍ୱାରା ବିଭାଜ୍ୟ ହେଇଗଲା, ସାନ ସଂଖ୍ୟାର ଗସାଗୁ, ବଡ଼ ସଂଖ୍ୟାର ଲସାଗୁ। ଧର ମନେକର ଆମେ ଛୋଟ କରିବା, ଧର 10 ଆଉ 30, 10 30ର ଗସା କେତେ, ଲସା କେତେ? ଦେଖ, 10 30ର ମୁଁ କରିଦେଉଛି। ଦେଖ, 10 30ର ଏଠି ବର୍ତ୍ତମାନ 10 କଟିବ, 10 କେ 10, 10 ତିରି 30 ହେଲା। ଗସା କେତେ? ଆଉ କଟିବ? କଟିବନି। ଗସା କେତେ? 10। ଆଉ ଲସା କେତେ? 30। ତାହେଲେ ବର୍ତ୍ତମାନ ସେଇଭଳିଆ 10 ଆଉ 30, ବଡ଼ ସଂଖ୍ୟାଟା ସାନ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇଗଲା। ତାହେଲେ ସାନ ସଂଖ୍ୟାଟା ହେଉଛି ଗସାଗୁ, ଆଉ ବଡ଼ ସଂଖ୍ୟାଟା ହେଉଛି ଲସାଗୁ। ଓକେ, ଜାଣିପାରିଲ? ତାହେଲେ ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟା ସାନ ସଂଖ୍ୟା ଦ୍ୱାରା ଯଦି ବିଭାଜ୍ୟ ହେଇଯିବ, ତାହେଲେ ବଡ଼ ସଂଖ୍ୟାଟା ହେଉଛି ଲସାଗୁ, ସାନ ସଂଖ୍ୟାଟା ହେଉଛି ଗସାଗୁ। ଓକେ, ଜାଣିପାରୁଛ ପିଲାମାନେ? ତାପରେ ଦେଖ ପିଲାମାନେ, ଏଠି ଆଉ ଗୋଟେ କଥା କହୁଛି। ଯଦି ଦୁଇଟି ପରସ୍ପର ମୌଳିକ ସଂଖ୍ୟା, ଧର 2 ଆଉ 3 ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲସା କେତେ ନା ସେମାନଙ୍କର ଗୁଣଫଳ। ତାହେଲେ ଲସାଗୁ କେତେ? ଲ ସାଗୁ ସମାନ 2 ଇଣ୍ଟୁ 3 ସମାନ 6। 2 3ର ଲସାଗୁ 6 ଆଉ ଗସା କେତେ? ଗସାଗୁ ସମାନ 1। ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ 1 ଆଉ ଲସାଗୁ ସଂଖ୍ୟା ଦ୍ୱୟର ଗୁଣଫଳ। ଓକେ, ଜାଣିପାରୁଛ? ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ଗୋଟେ ଅଙ୍କଟା ଅଛି। ଅଙ୍କଟା କ'ଣ? ବର୍ତ୍ତମାନ ଦେଖ, କେଉଁ କ୍ଷୁଦ୍ରତମ ସଂଖ୍ୟା, ଦେଖ, ଲସାଗୁ ହେଉଛି ଲଘିଷ୍ଠ ସାନ ସଂଖ୍ୟା, ଗସାଗୁ ହେଉଛି ଗରିଷ୍ଠ ବଡ଼ ସଂଖ୍ୟା ଦେଉଥିଲା। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 12, 16, 24, 36 ଦ୍ୱାରା ଭାଗ କଲେ, ଅଲଗା ଅଲଗା ଭାଗ କଲେ ଭାଗଶେଷ ପ୍ରତି ସ୍ଥଳରେ 7 ରହିବ? ତାମାନେ କାହାକୁ 12 ଦ୍ୱାରା ହରିବା, 12 ଦ୍ୱାରା, 16 ଦ୍ୱାରା, 24 ଦ୍ୱାରା, 36 ଦ୍ୱାରା ଅଲଗା ଅଲଗା ଯଦି ଭାଗ କରିବା, ତାହେଲେ ପିଲାମାନେ ଦେଖ, ଏଇ ଯେ 12, 16, 24, 36, ଏଇ ଚାରିଟାର ତାର ଲସାଗୁ ବାହାର କରିଦେଲେ ତାହେଲେ ଲସାଗୁ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ। କେମିତିକା? ଧର ମନେକର ଏଇ ଯେ କହିଲି 2 ଆଉ 3, 2 3ର ଲସା କେତେ? 6। 6ଟା 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ। ସେମିତିଆ ଦେଖ, 20 20, 25, 30, 40ର ଲସା କେତେ ବାଲା? 600। ଏଇ 600 ଲସାଗୁଟା 20 ଦ୍ୱାରା ବିଭାଜ୍ୟ, 25 ଦ୍ୱାରା ବିଭାଜ୍ୟ, 30 ଦ୍ୱାରା ବିଭାଜ୍ୟ, 40 ଦ୍ୱାରା ବି ବିଭାଜ୍ୟ। ତାହେଲେ ଲସାଗୁଟା ସେଇ ସଂଖ୍ୟାମାନଙ୍କର, ଯେ ସଂଖ୍ୟାମାନଙ୍କ ଲସା ବାହାର କରିଥିବ, ସେଇ ସଂଖ୍ୟାମାନଙ୍କ ଦ୍ୱାରା ଲସାଗୁଟା ବିଭାଜ୍ୟ। ତାହେଲେ ବର୍ତ୍ତମାନ ଆମେ ଏ ଯେ କହିଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 12, 16, 24, 36 ଦ୍ୱାରା ଭାଗ କଲେ, ଅଲଗା ଅଲଗା ଭାଗ କଲେ ଭାଗଶେଷ 7 ରହିବ? ଆଗେ ଆମେ ଏଇ ଯେ ଚାରିଟା ଦେଇଛି, ଏଇ ଚାରିଟା ସଂଖ୍ୟାର ଲସା କେତେ? ଲସାଗୁ ବାହାର କରିବା। ଲସାଗୁ ହେଉଛି 144 ହେଲା, 144। ତାହେଲେ ସେ 144ଟା, 144କୁ 12ରେ ହରିଲେ ବିଭାଜ୍ୟ ହେଇଯିବ, 16ରେ ହରିଲେ, 24, 36 ଦ୍ୱାରା ହରିଲେ ବିଭାଜ୍ୟ ହେଇଯିବ। ଯଦି ଆମେ ଆଉ 144ରେ 7 ମିଶାଇଦେବା, 151 ହେଇଯିବ। 151ଟା 12ରେ ହରିଲେ ବି କେତେ? 7 ବଳିବ। 16ର ହରିଲେ ବି 7, ମାନେ 7 ବଳିବ। 24 ହରିଲେ ବି 7 ବଳିବ। 36 ହରିଲେ ବି 7 ବଳିବ। ତେଣୁ ଆମେ ଆଗେ ଲସା ବାହାର କରିକି 7 ମିଶାଇ ଦେଲେ ଆମେ ପାଇଯିବା ସଂଖ୍ୟାଟି। ଓକେ, ଠିକ୍ ଅଛି। ବର୍ତ୍ତମାନ ଏତିକି ଗଲା। ତାପରେ ପିଲାମାନେ, ଆଉ ଖାଲି ଟିକେ ଅଛି, ତାପରେ ଆମେ ଅଙ୍କଟା ଆରମ୍ଭ କରିଦେବା। ଯେତିକି ଅଭ୍ୟାସ କାର୍ଯ୍ୟ 2.5। ପିଲାମାନେ, ଏଠି ମନେ ରଖ, ଲସାଗୁ ଆଉ ଗସାଗୁ ମଧ୍ୟରେ କିଛି ଧର୍ମ ଅଛି। ହେଲା, ଲସାଗୁ ଆଉ ଗସାଗୁ ମଧ୍ୟରେ କ'ଣ ଧର୍ମ ଅଛି ନା ଦେଖ, ତା ସୂତ୍ର ହେଉଛି ଲସାଗୁ, ଦୁଇଟି ସଂଖ୍ୟାର ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ ହେଲା। ଏଇଟା ମନେ ରଖ, ଲସାଗୁ ଗୁଣନ ଗସାଗୁ ମାନେ ଦୁଇଟି ସଂଖ୍ୟାର ଲସାଗୁ ଆଉ ଗସାଗୁ ବାହାର କରିବ, ଗୁଣିଦେବ, ସେଇ ସଂଖ୍ୟା ଦୁଇଟା ଗୁଣିଦେବ, ଦେଖିବ ଦୁଇଟା ସାରା ସମାନ ହେଇଯିବ। ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ଲସାଗୁ ଗସାଗୁ ସମାନ। ଅଭ୍ୟାସ କାର୍ଯ୍ୟ 2.5 ବର୍ତ୍ତମାନ କରିବା। ଅଭ୍ୟାସ କାର୍ଯ୍ୟ ଦେଖ, ଅଭ୍ୟାସ କାର୍ଯ୍ୟ 2.5। ଓକେ, 1 ନ କରିବା। 1 ନ କ'ଣ କହିଛି ଦେଖିବା। କହିଛି, ଯଦି ଦୁଇଟି ସଂଖ୍ୟାର ଲସାଗୁ 16 ଓ ସେ ଦ୍ୱୟର ଗୁଣଫଳ, ଲସାଗୁ ଦେଲା 16 ଆଉ ସେଇ ସଂଖ୍ୟା ଦୁଇଟା ଗୁଣଫଳ 64 ହେଲେ ଗସାଗୁ ନିର୍ଣ୍ଣୟ କର। ଠିକ୍ ଅଛି, ଆମେ ସୂତ୍ର ଜାଣିଛେ। ଦେଖ କ'ଣ ଦେଇଛି ନା ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି 64। ଲେଖିବା, ଦୁଇଟି ସଂଖ୍ୟାର ଗୁଣଫଳ ସମାନ 64 ହେଲା। ଲସାଗୁ ଦେଇଛି 16, ଲସାଗୁ ଦେଇଛି ସମାନ 16। ତାହେଲେ ବର୍ତ୍ତମାନ ଗସା କେତେ? ଆମେ ଜାଣିଛେ, ଆମେ ଜାଣୁ, ଲେଖିଦେଇପାରିବ, ଆମେ ଜାଣୁ ଦୁଇଟି ସଂଖ୍ୟାର ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ ହେଲା, ସଂଖ୍ୟା ଦ୍ୱୟର ଗୁଣଫଳ। ତାହେଲେ ବର୍ତ୍ତମାନ ଦୁଇଟି ସଂଖ୍ୟାର ଲସା କେତେ ଦେଇଛି? ଲସା କେତେ ଦେଇଛି? 16। 16 ଗୁଣନ ଗସାଗୁ ହେଲା, ସମାନ କେତେ? ଦୁଇଟି ସଂଖ୍ୟାର ଗୁଣଫଳ କେତେ ଦେଇଛି?
ଗୁଣଫଳ ଦେଇଛି 64, 64। ଓକେ, ଲସାଗୁ ଦେଲା 16, ଗସାଗୁ ଦେଇନି, ସମାନ 64। ଦେଖ, ଗସା ବାହାରିବ କେମିତିଆ? ଗସାଗୁ ସମାନ 64 ହରଣ କରିଦେବା। ଏ ଗୁଣିକ ଅଛି, ଏକଟେ ହରଣ କରିଦେବା। ହରଣ ଆମର 16 ସମାନ 4, 16 ଛଅ 64। ଓକେ, ତାହେଲେ ଅତଏବ ଗସାଗୁ, ଅତଏବ ଗସାଗୁ ସମାନ ଗସାଗୁ 4। ଓକେ, ଗସାଗୁ 4 ବାଲା। ପିଲାମାନେ ବୁଝିପାରିଲ ତ? ଠିକ୍ ଅଛି। ବର୍ତ୍ତମାନ 1 ନମ୍ବର ଗଲା, ତାପରେ ଆମେ ଦେଖିବା 2 ନମ୍ବର। 2 ନମ୍ବର ଦେଖ ପିଲାମାନେ, 2 ନମ୍ବର, 2 ନମ୍ବର ଦେଇଛି, ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତାର ଗସାଗୁ ଓ ଲସାଗୁର ଗୁଣଫଳ ସହିତ ସମାନ ଅଟେ କି? ଏଇଟା ପରୀକ୍ଷା କରିବା। ତିନିଟି ସଂଖ୍ୟା ନେବା, ମନେକର ତିନିଟା ସଂଖ୍ୟା ଆମେ 12, 16, 18 ନେବା। ହେଲା, ତିନିଟା ସଂଖ୍ୟା ନେବା। ମନେକର ତିନୋଟି ସଂଖ୍ୟା 12, 16 ଓ 18। ବର୍ତ୍ତମାନ 12, 16, 18ର ଗସା ବାହାର କରିବା। 12, 16, 18ର ଗସାଗୁ, ଗସା ବାହାର କରିବା। ଗସା କେତେ ହେବ? ତାହେଲେ ଦେଖ, 12, 16, 18, 12, 16, 18 ଗସା ବାହାର କରିବା। କେତେରେ କଟିବ ଏଠି? ଦେଖ, 2ରେ କଟିବା, 4 କଟି, 2ରେ କଟିବ। 2ରେ ହେଲେ 2 6 12, 2 6 12, 2 ଅଷ୍ଟା 16, 2 9 18। ଆଉ କେଟା କଟିବ? କଟିବ ନାହିଁ। ତାହେଲେ ଗସାଗୁ ହେଲା, ଗସାଗୁ, ଅତଏବ ଗସାଗୁ ସମାନ 2। ତାପରେ ଲସାଗୁ ବାହାର କରିବା। 12, 16, 18ର ଲସାଗୁ, ଲସା ବାହାର କରିବା। ଲସାଗୁ ଦେଖ, ସେ ବାହାର କରିବା। 12, 16, 18 ଆମେ ଭାଗ କ୍ରିୟା ପ୍ରଣାଳୀରେ ବାହାର କରିବା। ହେଲା, ସାଧାରଣ ଭାଗ କ୍ରିୟା ପ୍ରଣାଳୀରେ ଆମେ ବାହାର କରିବା, ଲସା ବାହାର କରିବା। ଏକାତ୍ର କଟିବ 2ର, 2 6 12, 2 ଅଷ୍ଟା 16, 2 9 18। ତାପରେ କେତେ ପକାଇବା? 2ରେ ପକାଇବା, 2 3 6, 2 6 8, 9 ଉଲିଆ ହେଲା। ତାପରେ କାଟିବା, 3 କଟିବା, 3 3 କେ 3, 4 ହେଲା, 3 3 9। ଓକେ, ତାପରେ ଆମେ କ'ଣ କରିବା? ସବୁ ଗୁଣି ଦେଇପାରିବା। ସବୁଗୁଡ଼ା ଗୁଣି ଦେବା, କେତେ ବାହାରିବ? ସବୁ ଗୁଣି ଦେଲେ କେତେ ବାହାରିବ ଆମର? ସବୁ ଗୁଣି ଦେଲେ ହେବ 4 3 12, 12 3 36, 36 ଦୁଣେ 72, 72 ଦୁଣେ 144। ଓକେ, ଅତଏବ ଲସାଗୁ, ଲସା କେତେ? 2 ଗୁଣ 2, 2 ଗୁଣ 2 ଗୁଣ 3 ଗୁଣନ 4 ଗୁଣନ 3 କେତେ ହେବ? 144। ଓକେ, ଲସା ବାହାରିଲା କେତେ ପିଲାମାନେ? ଲସା ବାହାରିଲା 144। ତାହେଲେ ତିନୋଟି ସଂଖ୍ୟାର ଗସାଗୁ ବାହାରିଲା, ଗସାଗୁ ବାହାରିଲା କେତେ? 2। ସେଇ ତିନିଟା ସଂଖ୍ୟାର ଲସାଗୁ ବାହାରିଲା, ଲସାଗୁ କେତେ ବାହାରିଲା? 144। ଏମିତି ବାହାର କରିଦେବ, 144 ଗସାଗୁ ବାହାରିଲା, ଲସାଗୁ ବାହାରିଲା। ହେଲା, ତାପରେ ସେ କ'ଣ କହିଛି ଦେଖିବା। କ'ଣ କହିଛି ନା, ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତାର ଲସାଗୁ ଓ ଗସାଗୁର ଗୁଣଫଳ ସହ ସମାନ ଅଟେ କି? ତାହେଲେ ତିନୋଟି ସଂଖ୍ୟାର ଗୁଣଫଳ ବାହାର କରିବା। ତିନୋଟି ସଂଖ୍ୟାର ଗୁଣଫଳ, ତାହେଲେ ତିନୋଟି ସଂଖ୍ୟାର ଗୁଣଫଳ କେତେ? ଦେଖ, 12 ଗୁଣନ 12 ଗୁଣ 16 ଗୁଣନ 18, 12 ଗୁଣନ 16 ଗୁଣନ 18 ସମାନ ଗୁଣିଦେବ। ମୁଁ ପୂର୍ବରୁ ଗୁଣିକି ରଖିଛି। ହେଲା, 3 4 5 6, 3456। ଆଉ ଲସା ଗୁଣ ଗସା କେତେ? ଲସାଗୁ ଗୁଣନ ଗସାଗୁ, ଲସା ଗୁଣ ଗସାଗୁ କେତେ? ଗସାଗୁ ଲସାଗୁଟା 144 ଗୁଣନ ଗସାଗୁଟା 2 ସମାନ 288। ସମାନ ହେଲା କି ପିଲାମାନେ? ତିନୋଟି ସଂଖ୍ୟାର ଗୁଣଫଳ ହେଲା 3456। ଓକେ, ଆଉ ତାର ଲସାଗୁ ଆଉ ଗସାଗୁର ଗୁଣଫଳ ହେଲା କେତେ? 288। ସମାନ ହେଲା କି? ସମାନ ହେଲା ନାହିଁ। ତାହେଲେ ଅତଏବ ଲେଖିବା, ଅତଏବ ତିନୋଟି ସଂଖ୍ୟାର ଗୁଣଫଳ ସେମାନଙ୍କ ଗସାଗୁ, ଓ ଲସାଗୁ, ଲସାଗୁର ଗୁଣଫଳ ସହ ସମାନ ନୁହେଁ। ଲସାଗୁର ଗୁଣଫଳ ସହ ସମାନ ନୁହେଁ। ଓକେ, ହେଲା ପିଲାମାନେ, ପୁରା କ୍ଲିୟର ବୁଝିପାରିଲ ତ? ତାହେଲେ ତିନୋଟି ସଂଖ୍ୟାର ଆମେ ଲସା ଗସା ବାହାର କରିଦେଲେ, ବାହାର କରିଦେଇକି ଗୁଣିଦେଲେ, ଆଉ ସେ ତିନିଟା ସଂଖ୍ୟା ଗୁଣିଦେଲେ। ଗୁଣିଦେଲେ କି ଦେଖାହେଲା ସମାନ ହେଲା ନାହିଁ। ହେଲା, ଲସାଗୁ ଗସାଗୁର ଗୁଣଫଳ ସହିତ ସଂଖ୍ୟା ତିନିଟାର ଗୁଣଫଳ ସମାନ ନୁହେଁ। ଓକେ, ଦେଖ ପିଲାମାନେ, 3 ନମ୍ବରଟା କରିବା ବର୍ତ୍ତମାନ। 2 ନମ୍ବର ସରିଲା, ତାପରେ 3 ନମ୍ବର। 3 ନମ୍ବର କ'ଣ ପ୍ରଶ୍ନ ଦେଇଛି? 3 ନମ୍ବର ଦେଇଛି, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 13 ଓ 1989 ଅଟେ। ଯଦି ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 117 ହୁଏ, ତେବେ ଅନ୍ୟ ସଂଖ୍ୟାଟି କେତେ? ଠିକ୍ ଅଛି, ତାହେଲେ ପିଲାମାନେ, 3 ନମ୍ବର କ'ଣ ଲେଖିବା? ଦୁଇଟି ସଂଖ୍ୟାର ଲସାଗୁ, ଲସାଗୁ କେତେ ଦେଇଛି? 1989। ଓକେ, 1989 ଦେଇଛି। ଆଉ ଗସାଗୁ କେତେ? ଗସାଗୁ କେତେ ଦେଇଛି? 13। ଓକେ, ଗସାଗୁ 13। ତାହେଲେ ଆମେ ଜାଣିଛେ ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ଲସାଗୁ ଗୁଣନ ଗସାଗୁ, ଲସା କେତେ? 1989 ଗୁଣନ 13। ଆକୁ କ'ଣ କରିବା? ଏଇ 1989ଟାକୁ ଆଉ ଟିକେ ଭାଙ୍ଗିଦେବା। ଭାଙ୍ଗିଲେ କେମିତି ଭାଙ୍ଗିବା? ଦେଖ, 1989କୁ କେମିତି ଭାଙ୍ଗୁଛୁ ମୁଁ। ନଅର ବାହାର କଲେ, ହରିଲେ 9 ଦୁଣେ 18, ଏକ ବଳିଲା, 18 ହେଇଯିବ। 9 ଦୁଣେ 18, 9 କେ 9, ତ 9 ଗୁଣନ 221 ସମାନ 1989। ତାହେଲେ 1989କୁ ଭାଙ୍ଗିଲେ କ'ଣ ହେବ? 9 ଗୁଣନ 221 ଗୁଣନ 13। ଓକେ, ତାହେଲେ ଲସାଗୁ ଗୁଣନ ଗସାଗୁ ସମାନ ଏତିକି ବାହାରିଲା। ଠିକ୍ ଅଛି, ବର୍ତ୍ତମାନ ଆମେ ଜାଣିଛେ ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ଲସାଗୁ ଗସାଗୁର ମୂଲ୍ୟ ସମାନ। ତାହେଲେ ଲେଖିବା ଦୁଇଟି ସଂଖ୍ୟାର ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ। ଓକେ, ବର୍ତ୍ତମାନ ଆମେ ଦୁଇଟା ସଂଖ୍ୟାର ଲସାଗୁ ଗୁଣନ ଗସାଗୁ, ଲସାଗୁ ଗୁଣନ ଗସାଗୁ କେତେ? ଲସାଗୁ ଗୁଣନ ଗସାଗୁ କେତେ ହେବ? ଦେଖ ପିଲାମାନେ, 9 ଗୁଣନ 9 ଗୁଣନ 221 ଗୁଣନ 13 ସମାନ। ଦେଖ, ସଂଖ୍ୟା ଦୁଇଟା ଭିତରୁ ଗୋଟିଏ ସଂଖ୍ୟା ଏଠି ଲେଖିଦେବା, ଗୋଟିଏ ସଂଖ୍ୟା ଲେଖିଦେବା, ଗୋଟିଏ ସଂଖ୍ୟା 117 ଲେଖିଦେବା ଏଠି। ହେଲା, ଗୋଟିଏ ସଂଖ୍ୟା 117 ଦେଇଛି। ଠିକ୍ ଅଛି, ତାହେଲେ ଲସାଗୁ ଗୁଣନ ଗସାଗୁ ତା ମୂଲ୍ୟ ଏତିକି ବାହାରିଲା, ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ସଂଖ୍ୟା ଦୁଇଟା ଗୋଟେ କେତେ? 117। ଆଉ ଗୋଟେ ସଂଖ୍ୟା କେତେ ବାହାରିବ? ବର୍ତ୍ତମାନ ଦେଖ ପିଲାମାନେ, ଏଇ ଦୁଇଟା ମୂଲ୍ୟ ସମାନ ହେବ। ଲସାଗୁ ଗୁଣ ଗସାଗୁ ତା ମୂଲ୍ୟ ସହିତ ସଂଖ୍ୟା ଦୁଇଟା ଗୁଣଫଳ ସମାନ। ଦେଖ, 13 ନୂଆ 117, ଏଇ 117 ଅଛି, ତାହେଲେ 121, 221 ଅଛି। ଯଦି ଏଠି 221 ବସେଇଦେମି, ତାର ମୂଲ୍ୟଟା କ'ଣ ହେବ? ସମାନ ହେଇଯିବ। ଦେଖୁନ, ଏଠି 221 ଗୁଣନ 117, ତାହେଲେ 117 କେତେ ଗୁଣିଲେ ମାନେ ଆମର ଏଇ ବାମ ପାର୍ଶ୍ୱ ସହିତ ସମାନ ହେବ? ତାହେଲେ ଦେଖ, 221 ସହିତ 117, ତାହେଲେ 117 ସହିତ 221। ଗୋଟେ ସଂଖ୍ୟା ଯଦି 117 ହୁଏ, ଅନ୍ୟ ସଂଖ୍ୟାରେ କେତେ? 221 ହେଲା। ଓକେ, ତାହେଲେ ଅତଏବ ଅନ୍ୟ ସଂଖ୍ୟାଟି କେତେ? ଅନ୍ୟ ସଂଖ୍ୟାଟି 221। ଓକେ, ଜାଣିପାରିଲ ପିଲାମାନେ? ପୁରା ଡିଟେଲ୍ ପଢ଼ା ହେଉଛି। ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ଓକେ, ଠିକ୍ ଅଛି, ଏଇଟା ଗଲା 3 ନମ୍ବର ଗଲା। ତାପରେ ପିଲାମାନେ, 4 ନମ୍ବର ଦେଖ। ଦୁଇଟି ସଂଖ୍ୟାର ଗସାଗୁ ଦେଲା, ଲସାଗୁ ଦେଲା। ହଁ, ଦୁଇଟି ସଂଖ୍ୟାର ଗସାଗୁ 14, ଲସାଗୁ 204 ହୋଇପାରିବ କି? ତାହେଲେ କ'ଣ ଦେଖିବା? ଆମେ ଜାଣିଛେ, ଦେଖ ପିଲାମାନେ, 4 ନମ୍ବରଟା ଗୋଟେ ବୁଝେଇ ଦେଉଛୁ ଆଗେ। ଧର 2 ଆଉ 4, 2 4ର ଲସା କେତେ? 4 ହେବ। ଦେଖ, 2ରେ କାଟିବା, 2 କେ 2, 2 ଦୁଣେ 4। ଲସା କେତେ? 4। ଲସାଗୁ 4, ଗସା କେତେ? 2। ତାହେଲେ ଯଦି ଦୁଇଟି ସଂଖ୍ୟାର ଲସାଗୁ ହେଉଛି 4, ଗସାଗୁ 2, ତାମାନେ ସବୁବେଳେ ମନେ ରଖ, ଲସାଗୁଟା ଲସାଗୁ ହେଲା ଗସାଗୁ ଦ୍ୱାରା ବିଭାଜ୍ୟ, 4ଟା 2 ଦ୍ୱାରା ବିଭାଜ୍ୟ। ଓକେ, ଲସାଗୁଟା ଗସାଗୁ ଦ୍ୱାରା ସବୁବେଳେ ବିଭାଜ୍ୟ ହେବ। ତାହେଲେ ବର୍ତ୍ତମାନ 4 ନମ୍ବରଟା ବୁଝ ବୋଲିକି। 4 ନମ୍ବରଟା ଦେଇଛି ଗସାଗୁ 14, ଲସାଗୁ 204। ବର୍ତ୍ତମାନ 4 ନମ୍ବରଟା ହରଣ କରିବା।
4 ନମ୍ବରଟା ହରଣ କରିବା କ'ଣ ଲେଖିବା? ଆଗେ ଲେଖିବା ଦୁଇଟି ସଂଖ୍ୟାର, ଲେଖିବା ଦୁଇଟି ସଂଖ୍ୟାର ଲସାଗୁ ସର୍ବଦା ଗସାଗୁ ଦ୍ୱାରା ବିଭାଜ୍ୟ ହେଲା। ଲସାଗୁ ଦ୍ୱାରା, ଲସାଗୁଟା ସର୍ବଦା ଗସାଗୁ ଦ୍ୱାରା ବିଭାଜ୍ୟ ହେଲା। 204 ଦେଖିବା, 204, 204କୁ ହରିବା ହେଲା, ହରଣ 14 କଟିବ କି ଦେଖିବା। ଦେଖ, 204 ହରଣ 14, 14 କିଏ 14। ତାହେଲେ ବର୍ତ୍ତମାନ ଏଠି 10ରୁ 4 ଗଲା 6। ଓକେ, ତାହେଲେ 6 ଏ 4, 14 ଚ 56, 56। ତାହେଲେ ବର୍ତ୍ତମାନ ଦେଖ, ଏଠି ହେଉଛି 4, 14ରୁ 6 ଗଲା 8। ବର୍ତ୍ତମାନ ଏଠି କେତେ? 8 ହେଲା। ଠିକ୍ ଅଛି, ବଳି ପଡ଼ିଲା 8, ବିଭାଜ୍ୟ ହେଉନାହିଁ। ତାହେଲେ ଦୁଇଟି ସଂଖ୍ୟାର ଲସାଗୁଟା 14, ଗସାଗୁ ନା ଲସାଗୁ 204, ଗସାଗୁ 14 ହେଇପାରିବ କି? ହେବ ନାହିଁ। ପିଲାମାନେ, ଏ ଯଦି ବିଭାଜ୍ୟ ହେଉନାହିଁ, ତାହେଲେ ଦୁଇଟି ସଂଖ୍ୟାର ଲସାଗୁ 204, ଗସାଗୁ 14 ହେବ ନାହିଁ ହେଲା। ଓକେ, ତାହେଲେ ବର୍ତ୍ତମାନ ଲେଖିବା କ'ଣ? 204, 204 ହେଲା, 204 14 ଦ୍ୱାରା ବିଭାଜ୍ୟ ନୁହେଁ, ବିଭାଜ୍ୟ ନୁହେଁ। ତେଣୁ ଦୁଇଟି ସଂଖ୍ୟାର ବା ଅତଏବ ଦୁଇଟି ସଂଖ୍ୟାର ଗସାଗୁ 14 ହେଲେ ଲସାଗୁ 204 ହୋଇପାରିବ ନାହିଁ, ହୋଇପାରିବ ନାହିଁ। ଓକେ, ବୁଝିପାରିଲ ପିଲାମାନେ? ହେଲା, ଠିକ୍ ଅଛି। 4 ନମ୍ବର ସରିଲା। ତାପରେ ଯଦି ବିଭାଜ୍ୟ ହେଇଯାଇଥାନ୍ତା, ତାହେଲେ ଲସାଗୁ 204, ଗସାଗୁ 14 ହେଇଥାନ୍ତା। କିନ୍ତୁ ବିଭାଜ୍ୟ ହେଉନାହିଁ, କଟୁନାହିଁ ହେଲା। ତାହେଲେ ଏଠି ଯଦି ନ କଟିଲା, ତାହେଲେ ଯେଉଁ ଲସାଗୁ 204, ଗସାଗୁ 14 ହେଇପାରିବ ନାହିଁ, ହେଲାନି। 4 ନମ୍ବର ଗଲା। ବର୍ତ୍ତମାନ 5 ନମ୍ବର କରିବା। ଗୋଟିଏ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଦୁଇଟି ବିଭାଗ ଅଛି। ସେ ଦୁଇଟି ହେଲେ ଏ ଓ ବି। ଏ ବିଭାଗର ଛାତ୍ରଛାତ୍ରୀ ପ୍ରତି 32 ଦିନ ବ୍ୟବଧାନରେ ପ୍ରତିଯୋଗିତା ଆୟୋଜନ କରନ୍ତି। ବି ବିଭାଗର ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତା 36 ଦିନ ବ୍ୟବଧାନରେ ଆୟୋଜନ କରନ୍ତି। ଦୁଇଟି ବିଭାଗ ବର୍ଷ ଆରମ୍ଭର ପ୍ରଥମ ଦିନ ପ୍ରତିଯୋଗିତା ଆୟୋଜନ କରନ୍ତି। ଏଠାରେ କ୍ଷୁଦ୍ରତମ ଦିନ ସଂଖ୍ୟା ନିର୍ଣ୍ଣୟ କର, ଯେଉଁଦିନ କର ନିର୍ଣ୍ଣୟ କର ଯେତେ ଦିନ ପରେ ଉଭୟ ବିଭାଗର ପ୍ରତିଯୋଗିତା ଏକା ଦିନରେ ହେବ। ଠିକ୍ ଅଛି ପିଲାମାନେ, ଦେଖ, ଏଠି 5 ନମ୍ବର ଆମେ କ'ଣ କରିବା? ଦେଖ, ଏ ବିଭାଗ, ବି ବିଭାଗ। ଏ ବିଭାଗର 1 ତାରିଖ ଆରମ୍ଭ ହୋଇଛି, ବି ବିଭାଗରେ ବି 1 ତାରିଖ ଆରମ୍ଭ ହୋଇଛି। ତାପରେ ଏ ବିଭାଗରେ 32 ଦିନ ବ୍ୟବଧାନରେ ଥରେ ଆୟୋଜନ ହେଉଛି ଫଙ୍କସନ୍ ହେଲା, ଆଉ ବି ବିଭାଗରେ 36 ଦିନ ବ୍ୟବଧାନରେ ଥରେ ହେଉଛି। ତେଣୁ ସେମାନଙ୍କର ସମାନ ଡେଟ୍ ପଡ଼ିବ କି? ପଡ଼ିବନି। ତାହେଲେ 1 ତାରିଖ ପରେ ଏଇ 32 ଦିନ ହେଲା, 1 ତାରିଖ ପରେ ଏଇ 36 ଦିନ ପରେ ଆଉ ଥରେ ହେଲା। ତାମାନେ ବିର ବିଭାଗର ଛାତ୍ରଛାତ୍ରୀମାନଙ୍କର ଯେଉଁ ଫଙ୍କସନ୍ ହେଉଛି, ତାର 36 ଦିନ, ତାମାନେ ତାପରେ ହେଉଛି। ଓକେ, ପ୍ରତିଯୋଗିତା ଯେଉଁ ଆୟୋଜନ ହେଉଛି, ତାହେଲେ ଏଇଟା ପରେ ହେଉଛି। ତେଣୁ ପୁନର୍ବାର କେତେ ଦିନ ପରେ ଉଭୟ ଏ ଆଉ ବିର ସମାନ ଡେଟ୍ର ପ୍ରତିଯୋଗିତା ପଡ଼ିବ ବୋଲି ପ୍ରଶ୍ନ କରାଯାଇଛି। ତେଣୁ ବର୍ତ୍ତମାନ ଆମେ 36 ଆଉ 32ର କ'ଣ ବାହାର କରିବା? ଲସା ବାହାର କରିବା। ତାହେଲେ 32 ଓ 36ର ଲସାଗୁ କେମିତି ବାହାର କରିବା? ତା ଉତ୍ପାଦ ବାହାର କରିଦେବା। 32ର ଉତ୍ପାଦକ ଦେଖ, ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କରିବା। 32, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32 ହେଇଗଲା। ତାପରେ 36, 36 କ'ଣ ନା 2 ଦୁଣେ 4, 4 ଦୁଣେ 8, 8 ନା 2 ଦୁଣେ 4, 4 ତିରି 12 ହେବ, 12 ତିରି 36 ହେଲା। 2 ଦୁଣେ 4, 4 ତିରି 12, 12 ତିରି 36। ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିଦେନି। ଠିକ୍ ଅଛି, ବର୍ତ୍ତମାନ ଦେଖିବା 32 ଓ 36ର ଲସାଗୁ କେତେ ହେବ? ବର୍ତ୍ତମାନ ଦେଖ, କ'ଣ ସମାନ ଅଛି? କେତେଟା ସମାନ ଅଛି? 2 2 ଦୁଇଟା ଅଛି, ତାହେଲେ 2 ଗୁଣନ 2। ତାପରେ ଆଉ ବଳିଛି କେତେଟା? ଆଉ ତିନିଟା ଅଛି 2, ତାହେଲେ ତିନିଟା 2 ଲେଖିବା, ଛାଡ଼ିବାନି କିଛି। ଓକେ, ତାପରେ 3 ଦୁଇଟା ଅଛି, 3 ଦୁଇଟା ବି ଲେଖିବା, 3। ଓକେ, ତାହେଲେ ବର୍ତ୍ତମାନ ସବୁଗୁଡ଼ାକୁ ଗୁଣିଦେବା। ଗୁଣିଦେଲେ କେତେ ହେବ ଦେଖ, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32, 32 ଇଣ୍ଟୁ ନୂଆ, 32 ନୂଆ 288। ଓକେ, 288। ଠିକ୍ ଅଛି। ଏତିକି ଦିନ ପରେ ଆଉଥରେ ସେମାନଙ୍କର ଯେଉଁ ପ୍ରତିଯୋଗିତା ସମାନ ଡେଟ୍ରେ ପଡ଼ିବ 288 ଦିନ ପରେ। ଓକେ, ଠିକ୍ ଅଛି। ତାହେଲେ 32 ଆଉ 36ର ଲସାଗୁ, ତାମାନେ 288। ଦେଖ କାହିଁକି ସମାନ ଡେଟ୍ ପଡ଼ିଲା, 288 32 ଦ୍ୱାରା ବି ବିଭାଜ୍ୟ ହେବ ଆଉ 36 ଦ୍ୱାରା ବି ବିଭାଜ୍ୟ ହେବ। ତାହେଲେ 288ଟା, ତାହେଲେ ତାର ଲସାଗୁଟା ସେଇ ସଂଖ୍ୟା ଦ୍ୱାରା, ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। ବର୍ତ୍ତମାନ ଅତଏବ ଲେଖିବା କ'ଣ? ଅତଏବ ଆମେ ଲେଖିବା, ବର୍ଷ ଆରମ୍ଭରୁ 288 ଦିନରେ ପ୍ରତିଯୋଗିତା ଏକା ଦିନରେ ହେବ। ଅତଏବ ବର୍ଷ ଆରମ୍ଭରୁ 288 ଦିନରେ ପ୍ରତିଯୋଗିତା ଏକା ଦିନରେ ହେବ, ଏକା ଦିନରେ ହେବ। ଓକେ ପିଲାମାନେ, ତାର ସମାନ ଡେଟ୍ ତ ପଡ଼ିବନି, ଫାଷ୍ଟ 1 ତାରିଖ ପରେ 32 ଦିନ ପରେ ଆଉଥରେ ହେବ, ତା ମାନେ ଇଏ 36 ଦିନ ପରେ ଆଉଥରେ ହେବ ଫଙ୍କସନ୍। ତେଣୁ ସେମାନଙ୍କ ସମାନ ହେବ କି? ହେବ ନାହିଁ। ଯଦି ଆମେ ଲସା ବାହାର କରିଦେବା, ଲସାଗୁ ଯାହା ବାହାରିଲା ସେତିକି ଦିନ ପରେ ସେତିକି ଦିନରେ ପୁନର୍ବାର ସେମାନଙ୍କର ସମାନ ଡେଟ୍ର ଫଙ୍କସନ୍ ହେବ। ଓକେ, ଲସା ବାହାର କଲେ ଠିକ୍ ଅଛି। ଏଇଟା 5 ନମ୍ବର ଗଲା। ତାପରେ 6 ନମ୍ବର। 6 ନମ୍ବର ଦେଖ ପିଲାମାନେ, ଦେଖ, 10,000 ନିକଟତମ ଦୁଇଟି ସଂଖ୍ୟା ନିର୍ଣ୍ଣୟ କର ଯାହା 2, 3, 4, 5, 6 ଓ 7 ପ୍ରତ୍ୟେକ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେବ। ତାହେଲେ ପିଲାମାନେ ମନେ ରଖ, ଏଇ 2, 3, 4, 5, 6, 7ର ଲସାଗୁଟା, ଲସାଗୁ ଯାହା ବାହାରିବ ସେ ଲସାଗୁଟା ସେମାନଙ୍କ ଦ୍ୱାରା ବିଭାଜ୍ୟ ହେଲା। ଠିକ୍ ଅଛି। ବର୍ତ୍ତମାନ ଦେଖିବା, ଆଗେ ଲସାଗୁ ବାହାର କରିବା। ଦେଖ ପିଲାମାନେ, ଆଗେ କ'ଣ କରିବା? 6 ନମ୍ବରଟା 2, 3, 4, 5, 6, 7 ଏତିକିର ଲସାଗୁ, ଲସା ବାହାର କରିବା ଆଗେ। ଲସା କେତେ ହେବ ନା ଦେଖ, 2, 3, 4, 5, 2, 3, 4, 5, 6, 7 କେମିତି ବାହାର କରାଯାଉଛି ଦେଖ। ଲସାଗୁ 2ରେ କାଟିବା, 2 କେ 2, 3 ଉଲି ଆସିଲା, 2 ଦୁଣେ 4, 5 ଉଲି ଆସିଲା, 2 3 6, 7 ଉଲି ଆସିଲା ହେଲା। ତାପରେ ପୁନର୍ବାର 3 ପକାଇ ପାରିବା, 3 1 ଉଲି ଆସିଛି, 3 କେ 3, 2 ଉଲି ଆସିଲା, 5 ଉଲି ଆସିଲା, 3 ଦୁଣେ 6, ଓକେ, 7 ଉଲି ଆସିଲା। ତାପରେ କ'ଣ କରିବା? ସବୁଗୁଡ଼ା ଗୁଣିଦେବା ନା ଆହୁରି ଅଛି ଏଠି 2 2 ଅଛି ଦେଖ। ତାପରେ ପିଲାମାନେ 2ରେ କାଟିବା, 1 ଉଲି ଆସିଲା, 1 1, 2 କେ 2, 5, 2 କେ 2, 7। ଓକେ, ତାହେଲେ ଲସା କେତେ? ଅତଏବ 2, 3, 4, 5, 6, 7ର ଲସାଗୁ କେତେ ନା 2 ଗୁଣନ 3 ଗୁଣନ 2 ଗୁଣନ 5 ଗୁଣନ 7 ହେଲା। ଲସାଗୁ ସମାନ 2 ଗୁଣନ 3 ଗୁଣନ 2 ଗୁଣନ 5 ଗୁଣନ 7। ତାହେଲେ କେତେ ହେବ? 2 3 6 ଦୁଣେ 12, 12 ପଞ୍ଚା 60 ହେଲା, 60 ସତା 420। ଦେଖ ପିଲାମାନେ, ଏଠି ବର୍ତ୍ତମାନ ଲସା ବାହାରିଲା କେତେ? 2, 3, 4, 5, 6, 7ର ଲସା ଗଲା 420। ତାହେଲେ 420କୁ ଆମେ 2 ଦ୍ୱାରା ହରିବା, 3 ଦ୍ୱାରା ହରିବା, 4, 5, 6, 7 ଯାହା ହରିଲେ ବିଭାଜ୍ୟ ହେଇଯିବ। ତାହେଲେ ଏଠି କ'ଣ କହିଛି ନା 10,000 ନିକଟତମ ଦୁଇଟି ସଂଖ୍ୟା ନିର୍ଣ୍ଣୟ କର ଯାହା 2, 3, 4, 5, 6, 7 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ କାହା ଦ୍ୱାରା ବିଭାଜ୍ୟ? 420 ଦ୍ୱାରା ବିଭାଜ୍ୟ। 2, 3, 4, 5, 6, 7 ଦ୍ୱାରା ବିଭାଜ୍ୟ ମାନେ 420 ଦ୍ୱାରା ବିଭାଜ୍ୟ। ତା ମାନେ ଆମେ ହରିଦେବା ସେମିତିକା କେତେ? 10,000 ହରଣ 420 ହରିବା। 10,000 ହରଣ 420, 420 ହରିଲେ କେତେ ହେବ? ପରେ ହରିବା 10,000 ହରଣ 420। 10,000 ହରଣ 420, 420 ଦୁଏଁ 840, 840, ଶୂନକୁ ଶୂନ, ଏଠି ହେଲା 10, 4 ଗଲା 6। ଓକେ, ଏଠି ଅଛି 9, 9ରୁ 8 ଗଲା 1। ଓକେ, ତାପରେ ଶୂନ ଓହ୍ଲେଇବ। ତାପରେ 420 ତିରି, 420 ତିରି 1200, 1260 ହେଲା। ଠିକ୍ ଅଛି, 1200, 420 ତିରି 1260, ଶୂନ, ଏଠି 10ରୁ 6 ଗଲା 4, ଏଠି ଅଛି 5, 5 ଦେଲା 2 ଗଲା 3। ଓକେ, 340 ବଳୁଛୁ। ତାହେଲେ ପିଲାମାନେ ଏଠି ଲକ୍ଷ୍ୟ କର, 10 ମାନେ 10,000ଟା 2 3 4 5 6 7 ଦ୍ୱାରା ବିଭାଜ୍ୟ, ଅର୍ଥ 420 ଦ୍ୱାରା ବିଭାଜ୍ୟ। ଓକେ, ତାମାନେ ଏତିକି ବଳି ପଡ଼ୁଛୁ, 340 ବଳି ପଡ଼ୁଛୁ, 23 ପଡ଼ିକି 340 ବଳୁଛୁ। ଯଦି ଆମେ 10,000 340 ବିୟୋଗ କରିଦେବା, ତାହେଲେ ଆଉ ବଳିବ କି? ବଳିବ ନାହିଁ। ତାମାନେ 420 ଦ୍ୱାରା ବିଭାଜ୍ୟ ହେଇଯିବ। ଓକେ, ତାମାନେ ବର୍ତ୍ତମାନ ଲେଖିବା 10,000, ଦେଖ, 10,000 ମାଇନସ୍ 340, 340 ଯଦି ଆମେ ବିୟୋଗ କରିଦେବା, ତାହେଲେ ଆଉ ବଳିବ ନାହିଁ, 420 ଦ୍ୱାରା ବିଭାଜ୍ୟ ହେଇଯିବ। ତାମାନେ 10,000 ମାଇନସ୍ 340 ସମାନ 9660। ତାହେଲେ ଗୋଟିଏ ସଂଖ୍ୟା ପାଇଗଲେ 9600, 9660। ଠିକ୍ ଅଛି, ଆଉ ଗୋଟେ ସଂଖ୍ୟା କେମିତି ପାଇବା? ତାହେଲେ ବର୍ତ୍ତମାନ ଦେଖ, ଆମେ ଗୋଟେ ସଂଖ୍ୟା ବାଲା ପାଇଲେ, 10,000 ପୂର୍ବ ସଂଖ୍ୟା ପାଇଲେ 9660। ସେ 9660ର ପୁନର୍ବାର ଆମେ 420 ଦ୍ୱାରା ହରିବା। ତାହେଲେ 420 ଯଦି ମିଶାଇଦେବା, 420 ମିଶାଇଦେବା, ତାହେଲେ ଆଉ ଗୋଟେ ସଂଖ୍ୟା ପାଇଯିବା। କେତେ ହେଇଗଲା? 10,080। 10,000 କେତେ? 10080, 10,080। ଓକେ, ବୁଝିପାରୁଛ ପିଲାମାନେ? ଦେଖ, ମୁଁ କହିଦେଉଛି ଆଉଥରେ। 10,000, ଦେଖ, 2 3 4 5 6 7ର ଲସାଗୁ 420। ତାହେଲେ ତାପରେ କ'ଣ କହିଛି ଦେଖ, 2 3 4 5 6 7ର ଲସାଗୁ କେତେ? 420। ତାହେଲେ 420 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା, 6 ଦ୍ୱାରା, 7 ଦ୍ୱାରା ବିଭାଜ୍ୟ। ତାପରେ କହିଛି 10,000, 10,000 କହିଛି, 10,000 ନିକଟତମ ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବା ଯାହା 2 3 4 5 6 7 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେବ। ତାମାନେ ଏଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ, ଅର୍ଥ ତାର ଲସାଗୁ ଦ୍ୱାରା ବିଭାଜ୍ୟ ହେବ। ତାର ଲସାଗୁ କେତେ? 420। ତାହେଲେ ସେଇଥିପାଇଁ 10,000କୁ ଆମେ ହରିଲେ, 420 ଦ୍ୱାରା ହରିଲେ, ଭାଗଫଳ ପଡ଼ିଲା 23, ଭାଗଶେଷ 340। ତାହେଲେ 340 ବଳି ପଡ଼ୁଛୁ। ଯଦି 10,000 340 ବିୟୋଗ କରିଦେବା, ଆଉ ବଳିବ ନାହିଁ। ତାହେଲେ 10,000 ବିୟୋଗ 340, ତାହେଲେ 9660। 9660ଟା 420 ଦ୍ୱାରା ବିଭାଜ୍ୟ ହେଇଗଲା। 420 ଦ୍ୱାରା ବିଭାଜ୍ୟ ହେବ, ଅର୍ଥ 2 3 4 5 6 7 ଦ୍ୱାରା ବିଭାଜ୍ୟ। ଠିକ୍ ସେଭଳି ଏଟା ହେଉଛି 10,000 ପୂର୍ବ ସଂଖ୍ୟା। ତାପରେ ପରବର୍ତ୍ତୀ ସଂଖ୍ୟା କେତେ? 9660ରେ ପୁନର୍ବାର ଯଦି ଆମେ 420 ମିଶାଇଦେବା, ତାହେଲେ ଯେ ସଂଖ୍ୟା ବାଲା ସେଟା ମଧ୍ୟ ନିଶ୍ଚିତ ଭାବରେ 420 ଦ୍ୱାରା ବିଭାଜ୍ୟ ହେଇଯିବ। ତାହେଲେ ଏଇଟା ହେଲା 10,000 ପରବର୍ତ୍ତୀ ସଂଖ୍ୟା। ତେଣୁ ଆମେ ଦୁଇଟା ସଂଖ୍ୟା ପାଇଗଲେ ହେଲା। ତାହେଲେ ଗୋଟିଏ ସଂଖ୍ୟା ହେଲା, ଅତଏବ ସଂଖ୍ୟା ଦୁଇଟି କିଏ? 9660 ଓ 10,080। ଏହି ସଂଖ୍ୟା ଦୁଇଟା ଆମର 2 3 4 5 6 ଦ୍ୱାରା, 6 7 ଦ୍ୱାରା ବିଭାଜ୍ୟ। କାହିଁକିନା 420 ଦ୍ୱାରା ବିଭାଜ୍ୟ ହେଇଯିବ। 420 ଦ୍ୱାରା ସେଇ ସଂଖ୍ୟାଟି, ଏଇ ସଂଖ୍ୟା ଦୁଇଟା 420 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ 2 3 4 5 6 7 ଦ୍ୱାରା ବିଭାଜ୍ୟ। ଓକେ ପିଲାମାନେ, ବୁଝିପାରିଲ ତ? ପୁରା ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର। ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଡିଟେଲ୍ ବୁଝା ହେଇଛି ହେଲା, କୌଣସି ଅସୁବିଧା ନାହିଁ। ଯାହା ଡାଉଟ୍ ଅଛି, ତୁମେ ମୋ ନମ୍ବରକୁ 9853984102 ଏ ନମ୍ବରକୁ ଫୋନ୍ କରିପାରିବ, କଣ୍ଟାକ୍ଟ କରିପାରିବ। ସବୁ ଡିଟେଲ୍ ଯାହା ବୁଝିନଥିବ ବୁଝିପାରିବ। ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ। ଆଉ ଥରେ କହୁଛି, ଲିଙ୍କ୍ ସେୟାର କର, ଭିଡ଼ିଓକୁ ଲାଇକ୍ କର, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। Thank you.